ଆଜିର କେସ୍ ଅନରେବୁଲ ଫ୍ୟାମିଲି କୋର୍ଟରେ ଡକ୍ଟର ସୁମିତ ସାହୁ ଗୋଟେ ଡାଇଭର୍ସ କେସ୍ ଫାଇଲ୍ କରିଛନ୍ତି ତପସ୍ୱିନୀ ଦାସଙ୍କ ବିରୁଦ୍ଧରେ, ଯେଉଁଟାକି ଆଜି ଫାର୍ଷ୍ଟ ଡେଟ୍ ଥିଲା ଫ୍ୟାମିଲି କୋର୍ଟ କାଉନସିଲିଂ ସେଣ୍ଟରରେ କାଉନସିଲିଂ ପାଇଁ ଥିଲା। ଆମର କେସ୍ରେ ସ୍ତ୍ରୀ ତପସ୍ୱିନୀ ଦାସ ବର୍ତ୍ତମାନ ହାଜର ହେଲେ, କାଉନସିଲିଂ ସେଣ୍ଟରକୁ ଗଲେ, ସାଇନ୍ କଲେ। ଆଉ ଫର୍ଦର ଯେହେତୁ ଡକ୍ଟର ସୁମିତ ସାହୁ ଆସିନାହାନ୍ତି, ତେଣୁକରି କାଉନସିଲିଂଟା ହେଇପାରିଲାନି। ଫର୍ଦର ଡେଟ୍ ରହିବ କାଉନସିଲିଂ ପାଇଁ। ଶୁଣନ୍ତୁ, ବର୍ତ୍ତମାନ ଦୁଇଟା କେସ୍ ଚାଲିଛି। ଗୋଟେ ହେଲା ଡିଭି କେସ୍, ଯେଉଁଟାକି ତପସ୍ୱିନୀ ଫାଇଲ୍ କରିଛନ୍ତି ଅନରେବୁଲ SDJM Brahmapur କୋର୍ଟରେ। ଡକ୍ଟର ସୁମିତ ସାହୁ ଫାଇଲ୍ କରିଛନ୍ତି divorce case before the honourable family court against Tapaswini Das. ତେଣୁକରି ଦୁଇଟା ଯାକ କେସ୍ର ଡିଫରେଣ୍ଟ ବାଟେ ଯିବ, ପ୍ରୋସିଡ଼ିଂ ଡିଫରେଣ୍ଟ ହେବ। This is a divorce case filed by Doctor Sumit Sahu. So ଆଜି ଯେଉଁଟା ଥିଲା ସେଇଟା ଡିଭୋର୍ସ କେସ୍ର କାଉନସିଲିଂ ପାଇଁ ଥିଲା। ଡିଭି କେସ୍ ତା ବାଟରେ ଯିବ, ଡାଇଭର୍ସ କେସ୍ ତା ବାଟରେ ଯିବ। ନାଇଁ, ମିସିଂ ପାଇଁ କିଛି ଆମର ନାହିଁ। 17 ତାରିଖରେ ରିପୋର୍ଟ ଆସିଲା ପରେ ଯାହା କିଛି ଆମେ କାର୍ଯ୍ୟକ୍ରମ ସ୍ଥିର ହେବ। ଡିଭି ନାଇଁ, ଏଇଟା ଆଜିର ଡେଟ୍ ପୋଷ୍ଟିଂ ଥିଲା କେବଳ ଅନରେବୁଲ ଫ୍ୟାମିଲି କୋର୍ଟରେ for counselling of both the parties. No, ଆଜି SDJM କୋର୍ଟରେ କୌଣସି ଡେଟ୍ ନାହିଁ, କିଛି ହେବାର ନାହିଁ। କାହିଁକି ଆଜିର କେସ୍ଟା ଯେଉଁଟା ଥିଲା ବ୍ରହ୍ମପୁର ଫ୍ୟାମିଲି କୋର୍ଟରେ କାଉନସିଲିଂ ପାଇଁ, ଯେଉଁଟାକି ଡକ୍ଟର ସୁମିତ ସାହୁ ଫାଇଲ୍ କରିଛନ୍ତି, that is a divorce case.